ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ବନ୍ଧାକୋବିର ପିଠା ବନେଇକି ଦେଖେଇବି। ତା ସହିତ ମୁଁ ଆପଣଙ୍କୁ କେଉଁଝରର ପୁରୁଣା ବଜାର, ଯେଉଁଠି ଆମର ବଡ଼ି ବନା ହୁଏ, ସେଇଠି ମଧ୍ୟ ନେଇକି ଯିବି। ମୁଁ ଆଜି DL test ପାଇଁ ରାଙ୍କି ଯାଉଛି, ତ ଆପଣଙ୍କୁ ଫେରିବା ଟାଇମ୍ରେ ସେପଟେ ମୁଁ କେଉଁଝର ରାଜ ଉଆସ ମଧ୍ୟ ଦେଖେଇବି। ତା ସହିତ ପୁରୁଣା ବଜାର ଆମର ଯେଉଁଠି ବଡ଼ି ବନା ହୁଏ, ସେଇଟା ମଧ୍ୟ ଦେଖେଇବି। ତ ଆପଣ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ରେସିପି ଦେଖିନେବା, ତାପରେ ମୁଁ ଆପଣଙ୍କୁ ରାଜ ଉଆସ ଦେଖେଇବି।
ମୁଁ ଏଇଠି ଅଦାକୁ ଏବେ ଚାଞ୍ଚି ନେଉଛି। ମସଲାରେ ମୁଁ ଏଇଠି ନେଇଛି ଅଦା, ଶୁଖିଲା ଲଙ୍କା 3ଟା ନେଇଛି, ତା ସହିତ ନେଇଛି ଜିରା 1 ଟେବୁଲ୍ ସ୍ପୁନ୍। ତ ଆପଣ ଯଦି ପିଆଜ ରସୁଣ ଦେଇକି ମସଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇ ନେବେ। ତାପରେ ସେଇ ମସଲା ନେବେ। ଆଉ ଏଇଠି ମୁଁ କୋବିକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାଉଳ ଚୁନା ଯେତିକି ନେବେ, ତା'ର ଅଧା ନେବେ ଆପଣ ଏଇଠି ବନ୍ଧାକୋବି, ଆଉ ତାକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଥିବେ। ତେଲ ଦେଇଛି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି। ତାପରେ ମସଲାକୁ ଦେଇଦେଉଛି। ଆପଣ ସବୁବେଳେ ଟିକେ ମସଲାର କ୍ୱାଣ୍ଟିଟି ଅଧିକ ରଖିଥିବେ, କାରଣ ଚୁନା ଯେତିକି ନେଇଥିବେ ସେଇ ହିସାବରେ ମସଲା ଟିକେ ଅଧିକ ନେଲେ ପିଠାଟା ଖାଇବା ପାଇଁ ଟେଷ୍ଟ ଲାଗେ। ତ ଏଥିରେ ମୁଁ ଏବେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ମସଲାକୁ ଆମେ ଭଲ ଭାବରେ କଷି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମସଲାକୁ କଷି ନେବେ। ତାପରେ ଆମେ ଏଥିରେ ବନ୍ଧାକୋବିକୁ କାଟିକି ଯେଉଁ ନେଇଥିଲେ, ତାକୁ ଦେଇଦେବା। ମସଲା ସହିତ କଷି ନେବା ତାକୁ ମଧ୍ୟ। ଯେହେତୁ ମୋ ଚ୍ୟାନେଲ୍ ହେଉଛି ବିନା ପିଆଜ ରସୁଣ, ଆଉ ସବୁ ରେସିପି ମୁଁ ବିନା ପିଆଜ ରସୁଣରେ ହିଁ ବନାଉଛି, ତ ସେଥିପାଇଁ ମୁଁ ଏଠି ଅଦା, ଜିରା ଆଉ ଲଙ୍କା ନେଇଛି ମସଲାରେ। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଆପଣ ସେଇ ମସଲା ଦେଇକି କରିପାରିବେ। ଆଗରୁ ମଧ୍ୟ ମୋର କିଛି ପିଠା ରେସିପି ଅଛି, ତ ଆପଣ ମଧ୍ୟ ତାକୁ ଟ୍ରାଏ କରିପାରିବେ। ଆଉ ସବୁ ଯେଉଁ ପିଠା ବି ସବୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତାକୁ ଆପଣ ସବୁ ପିଆଜ ରସୁଣ ଦେଇକି ମଧ୍ୟ କରିପାରିବେ। ତ ଏଇଟା କୋବିଟା କିଛି ସମୟ କଭର୍ କରିକି ମୁଁ ଛାଡ଼ି ଦେଇଥିଲି। ତାପରେ ତାକୁ ଟିକେ ମିଶାଇ ନେବା। ଏବେ ଏଥିରେ ମୁଁ ପାଣି ଦେଇଦେବି ଆଉ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ପାଣି ଆପଣ ଚୁନାକୁ ଦେଖିକି ଦେବେ, କାରଣ ଯେତିକି ଚୁନା ନେଇଥିବେ ତାକୁ ଯେମିତି ଆପଣ ଚକୁଳି ପିଠା କରୁଛନ୍ତି, ଠିକ୍ ସେମିତି ବ୍ୟାଟର୍ ବନେଇବେ। ତ ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ବହୁତ ଟେଷ୍ଟ ଲାଗେ ଏଇ ପିଠାଟା ଖାଇବା ପାଇଁ, ଆପଣ ବି ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନରେ ବନ୍ଧାକୋବି ବହୁତ ମିଳୁଛି, ତ ଆପଣ ବି ଏମିତି କରିକି ଖାଆନ୍ତୁ, ଦେଖିବେ ପିଠା ଆପଣ ବ୍ରେକଫାଷ୍ଟରେ ୟାକୁ ଖାଇପାରିବେ ଯେକୌଣସି ଚଟଣି ବା ସସ୍ ସହିତ, ବହୁତ ଟେଷ୍ଟ ଲାଗେ। ୟାକୁ ଆପଣ ଚକୁଳି ବନେଇବେ, ତାପରେ ଖାଇପାରିବେ। ମୋଟା ସାଇଜ୍ର ଟିକେ କରିକି ମଧ୍ୟ କରନ୍ତି, କିନ୍ତୁ ଚକୁଳିଟା ବେଶୀ ଟେଷ୍ଟ ଲାଗେ, ତ ଆପଣ ବି ଟ୍ରାଏ କରନ୍ତୁ। କୋବିକୁ ଆପଣ ପାଣି ଦେଲା ପରେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ସେଇଟା ଭଲ ଭାବରେ ସିଝିଯିବ। ତ ଏଇଟା ଏବେ ଆମର କୋବି ସିଝିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଚୁନାରେ ଏଥିରୁ ଆପଣ ଗୋଟେ ଡଙ୍କିରେ ନେଇକି ତାପରେ ଚୁନାରେ ପକାଇକି ଗୋଳେଇ ନେବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି କରିବେ। ଏକାଥରେ ସବୁ କୋବିକୁ ଦେଇଦେବେନି, କାରଣ ସେମିତିରେ ଚୁନା ଅଧିକ ସିଝିଯାଏ ଆଉ ପିଠାଟା ଆପଣଙ୍କର ବହୁତ ହି ନରମ ହେଇଯିବ। ତ ଏମିତି ଟିକେ ଟିକେ ଦେଇକି ହିଁ ଆପଣ ଗୋଳେଇବେ। ଆଉ ଲୁଣ ଦେଇଦେବେ ଚୁନାରେ ମଧ୍ୟ ସ୍ୱାଦ ଅନୁସାରେ। ଆପଣ ଏଠି ଦେଖିପାରୁଥିବେ ମୁଁ ବ୍ୟାଟରଟା କେତେ ଠିକ୍ ରଖିଛି। ଏବେ ଆପଣ ଯେମିତି ନର୍ମାଲ୍ ଚକୁଳି ବନାନ୍ତି, ଠିକ୍ ସେମିତି ବନେଇବେ, କିନ୍ତୁ ଏଇଠି ଆପଣ ସୋରିଷ ତେଲ ଦେଇକି କରିବେ, ତାହେଲେ ଅଧିକ ଟେଷ୍ଟ ଲାଗେ। ଆଉ ତେଲ ଟିକେ ବେଶୀ ଦେବେ, ମାନେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବେ ଗୋଟେ ଚକୁଳି ପାଇଁ। ଯଦି କମ୍ ଅଏଲ୍ରେ ବନେଇବା ପାଇଁ ଚାହୁଁଛନ୍ତି, ସେମିତି ମଧ୍ୟ କରିପାରିବେ, କିନ୍ତୁ ଟିକେ ତେଲ ଅଧିକ ଦେଲେ ଭଲ ଲାଗେ ଖାଇବା ପାଇଁ। ଏହାକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତାପରେ ଓଲଟେଇ ନେବା। ଦୁଇ ପଟ ସାଇଡ଼ରୁ ଆପଣ ସବୁବେଳେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବେ। ତାପରେ କାଢ଼ିଦେବେ। ଯଦି ଆପଣଙ୍କୁ ଏକ୍ସଟ୍ରା ପାଣି ଦରକାର ହୁଏ, ତାହେଲେ ଆପଣ ପାଣି ଥଣ୍ଡା ପାଣି ନ ନେଇକି ତାକୁ ଟିକେ ଗରମ କରିନେବେ, ତାପରେ ପାଣି ଦେଇକି ପୁଣି ଚୁନାକୁ ଗୋଳେଇବେ।
ତ ଫ୍ରେଣ୍ଡସ୍, ମୋର ଏଠି ପିଠା ରେଡ଼ି ହେଇଯାଇଛି। ଆପଣ ୟାକୁ ଯେକୌଣସି ସସ୍ ବା ଚଟଣି ସହିତ ଏନ୍ଜୟ କରିପାରିବେ। ଆଉ ଆପଣ ବି ଏହିପରି ପ୍ରୋସେସ୍ରେ ଥରେ କୋବି ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ।
ଏବେ ମୁଁ ଡିଏଲ୍ ଟେଷ୍ଟ ପାଇଁ ଯାଉଛି ରାଙ୍କି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି। ସେଠି କେଉଁଝର ରାଜ ଉଆସ ପଡ଼ିବ, ତ ରାଜ ଉଆସ ମଧ୍ୟ ଦେଖିବି। ଆଉ ଏଇଟା ଦେଖନ୍ତୁ, ଆମ ରଥଯାତ୍ରା ଯେଉଁ ହୁଏ, ତ ରଥ, କେଉଁଝର ରଥ ହେଉଛି ୱାର୍ଲଡ଼ର ସବୁଠୁ ହାଏଷ୍ଟ ହାଇଟ୍ରେ। ଏଇଟା ଦେଖନ୍ତୁ କେଉଁଝର ରାଜ ଉଆସ ଆଉ ରାଜ ଉଆସ ପୋଖରୀଟା ଏଇଟା। ମୁଁ କେଉଁଝରରେ ଥାଇକି ମଧ୍ୟ ଏଠି କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି। ଏବେ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେଉଁଝର ପୁରୁଣା ବଜାର, ଯେଉଁଠି ଆମର ବଡ଼ି ବନା ହୁଏ ଆଉ ବାହାରକୁ ସବୁ ସପ୍ଲାଏ ହୁଏ। ତ ଆପଣଙ୍କୁ ସେଇଟା ମଧ୍ୟ ଦେଖେଇଦେବି ଏବେ। ଏଇ ପୁରୁଣା ବଜାର ଦେଇକି ଆପଣ ରାସ୍ତାରେ ଯିବେ, ସମସ୍ତଙ୍କ ଘରେ ପୁରା ଏମିତି ଶୁଖେଇଥିବେ ବଡ଼ି, ଆଉ ଏଠି ବିକ୍ରି ପାଇଁ ମଧ୍ୟ ରଖିଥାନ୍ତି। ଦେଖିବେ, ରାସ୍ତା ସାଇଡ଼୍ରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକ ଘରେ ଘରେ ଏମିତି ବଡ଼ି ସବୁ ଶୁଖା ହେଇଥାଏ ଆଉ ଏଗୁଡ଼ା ସବୁ ବାହାରକୁ ସପ୍ଲାଏ ହୁଏ। ଏଠି ଦେଖନ୍ତୁ, ବିକ୍ରି ପାଇଁ ମଧ୍ୟ ରଖିଛନ୍ତି। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।